ତ ଆରମ୍ଭ କରିବା ଆଲୋଚନା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ତୃପ୍ତି ମକଦ୍ଦମ ଭାରତୀୟ ଜନତା ପାର୍ଟିରୁ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ମନୀଷା ଦାସ ପଟ୍ଟନାୟକ କଂଗ୍ରେସରୁ। ମ୍ୟାଡାମ ତୃପ୍ତି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଭାରତୀୟ ଜନତା ପାର୍ଟିର ଖାତା ଖୋଲୁଛି, ଉତ୍ସାହଜନକ ଚିତ୍ର ମଧ୍ୟ ଯେ 6ଟିରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି, 9ଟିର ଫଳାଫଳ ଆଗୁଆ ଚିତ୍ର ଆସୁଛି ଆମ ପାଖକୁ ଏବଂ ସେ ମଧ୍ୟରୁ 6ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ। କ'ଣ କହିବେ?
ନମସ୍କାର। ସର୍ବପ୍ରଥମେ ତ ମୁଁ ଆଜିର ଯେଉଁଭଳି ଓଡ଼ିଶା ସଂସ୍କୃତିର ଗୋଟେ ବହୁତ ବଡ଼ ପର୍ବ ଅଛି, ସେଇଥିପାଇଁ ସକଳ ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛି ପ୍ରଥମାଷ୍ଟମୀ ଲାଗି। ଦ୍ୱିତୀୟତଃ, ଆଜି ଭାରତବର୍ଷର ଯେଉଁ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଚାଲିଛି, ତାର ଫଳାଫଳ ମଧ୍ୟ ନିଶ୍ଚିତ ଭାବେ ମାନେ ବହୁତ ଆଶା ରଖିଛନ୍ତି ସାଧାରଣ ଜନତା, ଭାରତ କିଭଳି ଡେଭଲପ୍ ହେବ ଆଉ ତାର ପରିଣାମ ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହନ କରିବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ସରକାର ଗଢ଼ି ଉଠିବ ଦୁଇଟିକି ଯାହା ଆପଣ ରଖିଛନ୍ତି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ନିର୍ବାଚନରେ। ତେଣୁ ନିଶ୍ଚିତ ଭାବରେ ସକାଳୁ ଯଦି ଦେଖିବା ତାଜା ଖବର ନିଶ୍ଚିତ ଭାବେ ସମସ୍ତଙ୍କୁ ଆନନ୍ଦ ଦେଉଥିବ, ଯେହେତୁ ବାବୁ ଟ୍ରେଣ୍ଡ ଦେଖାଉଛି ଯେ ବର୍ତ୍ତମାନ ଏନଡିଏ 6ଟିରେ ଆଗେଇଛି ଆଉ ଯେତେବେଳେ ଇଣ୍ଡିଆ 3ଟିରେ। ତେଣୁ ନିଶ୍ଚିତ ଭାବେ ଭାରତବର୍ଷର ଗୋଟେ ଚେଞ୍ଜ, ମାନେ ଚେଞ୍ଜେବଲ ଫ୍ୟାକ୍ଟରକୁ ହିଁ ପ୍ରତି ସିଟିଜେନ୍, ପ୍ରତି ନାଗରିକ ଭାରତବର୍ଷରେ ବର୍ତ୍ତମାନ ଆପଣେଇ ସାରିଛନ୍ତି। ଦୁର୍ନୀତି ବିରୋଧୀ, ଯେଉଁ କରପସନ ବିରୋଧୀ ବର୍ତ୍ତମାନ ମୁଦ୍ଦା ଦେଶର, ବର୍ତ୍ତମାନ ମୁଦ୍ଦା ରାଷ୍ଟ୍ରର, ବର୍ତ୍ତମାନ ମୁଦ୍ଦା ବିକାଶର, ବିଶ୍ୱାସର, ଆସ୍ଥାର। ଇଏ ସମ୍ପୂର୍ଣ୍ଣ ରୂପେ ସମସ୍ତେ ନାଗରିକ, ସମସ୍ତେ ଜନତା ଆଜି ହୃଦୟରେ ହୃଦବୋଧ କରିଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଟିଭି ମାଧ୍ୟମରେ।
ଓକେ, ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଫଳାଫଳକୁ ଆପଣ କେମିତି ଆରମ୍ଭ କରୁଛନ୍ତି ଏବଂ ଆଶା କ'ଣ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ମାନେ ରାଜନୈତିକ ସିନାରିଓ ହେଇସାରିଛି, ଏଠି ଆପଣ ଆଶା କ'ଣ କରିବେ ସେଟା କହି ହବନି, କାରଣ କେହି ବି କହିପାରିବେନି ଯେ ଫଳାଫଳ କ'ଣ ଆସିବ ଯେତେ ପର୍ଯ୍ୟନ୍ତ ପ୍ରକୃତ ରେଜଲ୍ଟ ଆପଣ ଦେଖିନାହାନ୍ତି। କାରଣ ବିଗତ ଦିନମାନଙ୍କରେ ଆମେ ଯେତେବେଳେ ଦେଖିଛୁ ଆପଣଙ୍କର ଏକ୍ଜିଟ୍ ପୋଲର, ପ୍ରାୟତଃ ସବୁ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାରର ଏକତରଫା ସରକାରୀ ଆଡ଼କୁ ଯାଇଥାଏ, ମୁଁ କେବଳ ଯଦି ହରିୟାଣା ଛାଡ଼ିବି ତ। କିନ୍ତୁ ସେଇ ଏକ୍ଜିଟ୍ ପୋଲ୍ର ଆକଳନ ହିଁ ବହୁତ କ୍ଷେତ୍ରରେ ଭୁଲ ପ୍ରମାଣିତ ହୋଇଛି। ଆପଣ 2015 ଯଦି ବିହାର ଇଲେକ୍ସନକୁ ବି ପଳେଇଯିବେ, ସେଇ ସମୟରେ ଯୋଉ ଭଳିଆ ଆକଳନ ଦିଆହେଇଥିଲା 150 ଉର୍ଦ୍ଧ୍ୱ ସିଟ୍ ବିହାରକୁ ମିଳିବ ବୋଲି, ବିଜେପି କୁ ମିଳିବ ବୋଲି କୁହାହେଇଥିଲା, କିନ୍ତୁ 58 କି 57ରେ ବୋଧେ ସୀମିତ ରହିଯାଇଥିଲା। ଦିଲ୍ଲୀ ଇଲେକ୍ସନକୁ ଯଦି ଚାଲିଯିବେ ଆପଣଙ୍କ 2015 କୁହନ୍ତୁ, 2020, ଆମ୍ ଆଦମୀ ପାର୍ଟିକୁ ବହୁତ କମ୍ ସିଟ୍ର ପ୍ରେଡିକ୍ସନ ଦିଆହେଇଥିଲା, କିନ୍ତୁ ସେଇ ଆମ୍ ଆଦମୀ ପୁରା ଫୁଲ୍ ମେଜରିଟିରେ ଲିଡ୍ କରିଯାଇଥିଲା। ଆମେ ଏବେ ସାଧାରଣ ନିର୍ବାଚନ ଦେଖିଲୁ, ଯୋଉଥିରେ କି ଗୋଟେ ପ୍ରକାର ଏନଡିଏ କୁ 370ରୁ 400 ପର୍ଯ୍ୟନ୍ତ ପ୍ରାୟ ସମ୍ଭବତଃ ସବୁ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାର ଆକଳନ କରିଥିଲେ, କିନ୍ତୁ ସେଇ ଜାଗାରେ ବିଜେପି 240ରେ ସୀମିତ ରହିଗଲା ଏବଂ ତାଙ୍କର ଲେଡ୍ ପାର୍ଟି ଆଉ କିଛି ଭୋଟ ଆଣିବାରେ, ଆଉ କିଛି ସିଟ୍ ଆଣିବାରେ ଇଏ ହେଲେ। ହରିୟାଣା ପୁରା ଗୋଟେ ପ୍ରକାର ଯୋଉଠି ଥିଲା କି ମାନେ ଜନସାଧାରଣଙ୍କର ଗଣତନ୍ତ୍ରର ବିଜୟ ହବାର ଯୋଉ ଜାଗାରେ ଥିଲା, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଓଲଟି ଗଲା ରେଜଲ୍ଟ। ସବୁ ଆକଳନ ଥିଲା ଯେ ମହାରାଷ୍ଟ୍ରରେ ଇଣ୍ଡିଆ, ସରି, ଇଏରେ ହରିୟାଣାରେ ଇଣ୍ଡିଆ ଆସୁଛି, କିନ୍ତୁ ଗୋଟେ ପ୍ରକାର ଫଳାଫଳ ଆପଣ ସମସ୍ତେ ଜାଣିସାରିଛନ୍ତି, ତାକୁ ତର୍ଜମା କରିକି ଆଉ ଲାଭ ନାହିଁ। ତେଣୁ ବର୍ତ୍ତମାନ ଆମେ ଏଇଠି ବସିକି ଯେ କ'ଣ ହବ କ'ଣ ନାହିଁ ସେଟା ତ କହିପାରିବା ନାହିଁ, କାରଣ କୋଉ ଜାଗାରେ କ'ଣ ହେଇଛି ସେଟା ପରେ ହିଁ ଆମେ ଜାଣିପାରିବୁ। କିନ୍ତୁ ଯେତିକି ଲାଗୁଛି, ଝାଡ଼ଖଣ୍ଡର ଯଦି ପ୍ରଥମ ଇଲେକ୍ସନ ମୁଁ ଆନାଲିସିସ୍ କରିବାକୁ ଯିବି, ତ ସେଠି ପୁରା କଡ଼ା ଟକ୍କର ହିଁ ରହିଛି, ପାଖାପାଖି ସିଟ୍ରେ ହିଁ ରହିବ, କାରଣ ଜେଏମ୍ଏମ୍ ର ବା ଆପଣଙ୍କର ଇଣ୍ଡିଆର ସହଯୋଗୀ ଜେଏମ୍ଏମ୍ ବହୁତ ଭଲ ସେଠି ପ୍ରଦର୍ଶନ କରିଛି, କଂଗ୍ରେସ ତା ସହିତ ବହୁତ ସୁନ୍ଦର ତାଳ ଦେଇଛି। ଆଉ ଲୋକଙ୍କର ଯୋଉ ଜଳ, ଜମି, ଜଙ୍ଗଲ ଯୋଉ ରହିଛି, ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା, ଆଦିବାସୀମାନେ ଜାଣିଛନ୍ତି ଯେ ଏଇ ଯୋଉ ବିଜେପି ସରକାର ଆଦିବାସୀଙ୍କର ସ୍ୱାର୍ଥ ରକ୍ଷାର ନାରା ଦିଏ, କିନ୍ତୁ ପ୍ରକୃତରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି କରିନାହିଁ। କାରଣ ସେଇଠି ଯୋଉ ଛତିଶଗଡ଼ ବର୍ଡର ଲାଗିଛି, ହସଦେବ ଜଙ୍ଗଲକୁ ସେମାନେ କେମିତି ଆଦାନୀକୁ ଟେକି ଦେଇଛନ୍ତି ସେଟା ବି ସେମାନେ ଦେଖିଛନ୍ତି। ଆଦିବାସୀଙ୍କୁ ସେମାନେ ବନବାସୀ ବୋଲି କୁହନ୍ତି, ହେଲା ଆଦିବାସୀ ମାନେ ବଣରେ ରହୁଛନ୍ତି ଯେ ବନବାସୀ, ସେମାନଙ୍କୁ ସେଇ ପଶୁ ଭଳିଆ ସେମାନଙ୍କୁ ମାନେ ଗୋଟେ ପ୍ରକାରର ଆଖ୍ୟା ଦେଇ ଦେଇଛନ୍ତି। ଆଉ ଯଦି ମହାରାଷ୍ଟ୍ରର ସିନାରିଓ this time ବହୁତ ଅଲଗା ଅଛି। ଆପଣ ଶିବସେନା ଦିଫାଳ ହେଇସାରିଛି, ଏପଟେ ଆପଣ ଦେଖନ୍ତୁ ଇଏ ଆପଣଙ୍କର ଏନସିପି ଦିଫାଳ ହେଇସାରିଛି।
ମହାରାଷ୍ଟ୍ରର ମଧ୍ୟ ଫଳାଫଳ ଆମେ ଦର୍ଶକଙ୍କୁ ଟିକେ ଅଟକେଇବି ମ୍ୟାଡାମ। ମହାରାଷ୍ଟ୍ରର ଫଳାଫଳ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ପାଖାପାଖି 17ଟି ଆସନର ଆଗୁଆ ଚିତ୍ର ଆମ ପାଖକୁ ଆସି ପହଞ୍ଚୁଛି ଏବଂ 17ଟିରୁ ଭାରତୀୟ ଜନତା ପାର୍ଟିକୁ ରହିଛି 11ଟି ଆସନ ଏବଂ କଂଗ୍ରେସକୁ ରହିଛି ପାଖାପାଖି 5ଟି ଆସନ। କିନ୍ତୁ କହି ରଖୁଛୁ ଯେ ମହାରାଷ୍ଟ୍ରରୁ ଦେବେନ୍ଦ୍ର ଫଡନାଭିସ ନାଗପୁର ସାଉଥ ୱେଷ୍ଟରୁ ଆଗୁଆ ରହିଥିବା ଖବର ଆସୁଛି ଏବଂ ସାକୋଲରୁ ନାନା ପାଟୋଲେ ଆଗୁଆ ଅଛନ୍ତି ଏବଂ ଶ୍ରୀଜାନ ଚୌହାନ ଭୋକାରରୁ ଆଗୁଆ ଅଛନ୍ତି। ଏଭଳି ଅନେକ ଏକନାଥ ସିନ୍ଦେ ମଧ୍ୟ କୋପରି ପଚପକଡ଼ିରୁ ମଧ୍ୟ ଆଗୁଆ ରହିଥିବା ମଧ୍ୟ ଚିତ୍ର ଆସୁଛି। ଆଲୋଚନା କରିବା। ମ୍ୟାଡାମ ମନୀଷା ଦାସ କ'ଣ କହୁଥିଲେ?
ହଁ, ଯୋଉଟା ମହାରାଷ୍ଟ୍ର କଥା ହିଁ ମୁଁ ଆପଣଙ୍କୁ କହୁଥିଲି, ଶିବସେନା ତ ଦିଫାଳ ହେଇଛି।
ଏପଟେ ମାନେ ଏକନାଥ ସିନ୍ଦେଙ୍କର ଶିବସେନା ହେଲା ବେଳକୁ ସେପଟେ ଠାକରେଙ୍କର ଶିବସେନା ହେଇସାରିଛି। ଠାକରେ ରହୁଛନ୍ତି ଆପଣଙ୍କର ଇଣ୍ଡିଆ ମେଣ୍ଟରେ, ସିଏ ରହୁଛନ୍ତି ଏନଡିଏ ମେଣ୍ଟରେ। ଠିକ ସେମିତି NCP, Ajit Pawar led NCP, Sharad Pawar led NCP. ତେଣୁ ନିଶ୍ଚିନ୍ତ ଭାବରେ ଆମେ ଦେଖୁଛୁ ଆଗରେ ମାନେ ସିଟ୍ ଯଦି ଆପଣ ଭାଗ ଦେଖିବେ, ଏଥର ଏକାକି ବିଜେପି ହିଁ ମହାରାଷ୍ଟ୍ରରେ 149 ସିଟ୍ରେ ଲଢ଼ିଲା ବେଳକୁ ଆପଣଙ୍କର କଂଗ୍ରେସ ଲଢୁଛି 101 ସିଟ୍ରେ। ଆଗଥର ସେଥିରେ ଶିବସେନା ଆପଣଙ୍କର 81 ସିଟ୍ରେ ଲଢ଼ିଥିଲା, କିନ୍ତୁ ଆମର ଏପଟେ ଇଣ୍ଡିଆ ମେଣ୍ଟରେ ଆମେ ଶିବସେନା ଆପଣଙ୍କର 95 ସିଟ୍ରେ ଲଢୁଛି। ଆଉ ଏନସିପି କ୍ଷେତ୍ରରେ ବି ସେମାନେ 59 ସିଟ୍ରେ ଯେତେବେଳେ ଏନଡିଏ ମେଣ୍ଟରୁ ଲଢୁଛନ୍ତି ମହାୟୁତିରୁ, ଏପଟେ ମହାବିକାଶ ଅଗାଡି ତରଫରୁ ଆମର 86 କ୍ୟାଣ୍ଡିଡେଟ୍ ଲଢୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ସିଟ୍ ଭାଗ ବଣ୍ଟାରେ ବି ନିଶ୍ଚିତ ଭାବରେ ସେମାନଙ୍କୁ ଅଧିକ ପରସେଣ୍ଟେଜ ଦେଇଛୁ।
ଏକ୍ଜିଟ୍ ପୋଲରେ ମଧ୍ୟ ଏହା କୁହାଯାଉଥିଲା ଯେ କଂଗ୍ରେସ କୋଉଠି ନା କୋଉଠି ତ୍ରୁଟି କଲା କି, ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବାରେ କୌଣସି ପଛରେ ପଡ଼ିଗଲା କି? ବାସ୍ତବରେ ତାହା ଗୋଟେ ବଡ଼ ଫ୍ୟାକ୍ଟର ଅଛି କି ଯେ ଏକ୍ଜିଟ୍ ପୋଲ ପରେ ମଧ୍ୟ ଏହା ଆକଳନ କରାଯାଉଥିଲା ଯେ କଂଗ୍ରେସ କୋଉଠି ନା କୋଉଠି ଟିକେ ଲୁଜ୍ କଲା କି ଫ୍ୟାକ୍ଟର?
ଏଠି କ୍ୟାଣ୍ଡିଡେଟ୍ ଆପଣ ଗୋଟେ ପ୍ରକାର ଯଦି ଦେଖିବେ, ବିଗତ ଦିନରେ ଯୋଉ ସବୁ ଆମେ ଇଲେକ୍ସନ ଦେଖିଛୁ, ଗୋଟେ ଆଡ଼େ ଦେଖୁଛୁ ଭୋଟର ରାଜନୀତି, ଗୋଟେ ଆଡ଼େ ଦେଖୁଛୁ ଆମେ ନୋଟର ରାଜନୀତି। ଇଲେକ୍ସନ ଆଗ ଦିନ ହିଁ ଆମେ ବିନୋଦ ତାମ୍ବଡେଙ୍କର ଯୋଉ ଖେଳ ଖେଳିଲେ ବିବାନ୍ତା ହୋଟେଲରେ, ଯୋଉ କୋଟି କୋଟି ଟଙ୍କାର ବ୍ୟାଗ ଧରିକି ବସିଥିଲେ, ଧରା ପଡ଼ିଲେ ସିଏ, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଯେ କୋଉ ଟାଇପର ରାଜନୀତି ବର୍ତ୍ତମାନ ହଉଛି। ଆମ ଦେଶର ଯଦି ଗୋଟେ ସିନାରିଓ ଆପଣଙ୍କୁ କହିବି, ମ୍ୟାକ୍ସିମମ୍ ଲୋକ, ଗୋଟେ ସିଂହ ଭାଗ ଲୋକ ହଉଛନ୍ତି ଦାରିଦ୍ର୍ୟର ତଳେ ଅଛନ୍ତି। ସେମାନେ ତାଙ୍କର ମାନେ ଡେଲି ଷ୍ଟ୍ରଗଲ କରନ୍ତି। ତାଙ୍କ ପାଇଁ ଏଇ 2000, 5000, 10,000 ଗୋଟେ ମାନେ ରଖେ। ସେମାନେ ରାଜନୀତିରେ କୌଣସି ପ୍ରକାର ତାଙ୍କର ରୁଚି ନଥାଏ, କିଏ ଜିତିଲା କ'ଣ କଲା, ସେ ଗୋଟେ ରହିଛି ଆପଣଙ୍କର। ତେଣୁ ସେମାନଙ୍କୁ ଯୋଉ ଭଳିଆ ଭାବରେ ଇନଫ୍ଲୁଏନ୍ସ କରିକି କିଣା ହଉଛି, ତାଙ୍କର ଭୋଟକୁ ନିଆ ହଉଛି, ତେଣୁ ସେଥିରେ ଆପଣ ମାନେ ଆଶା କରିପାରିବେ ନାହିଁ ଯେ ଆପଣ
ଠାରୁ ତ ମଧ୍ୟ ଏବେ ନୋଟିସ୍ ତ ଆସିଛି ନା କଂଗ୍ରେସ ପକ୍ଷକୁ?
ଦେଖନ୍ତୁ, ଇଲେକ୍ସନ କମିଶନର ଯଦି ଆପଣ କୋଉ ଦିଗ କୋଉଟାକୁ ନେଇକି ନୋଟିସଟା ଆସିଛି, ଆପଣ ସେଇଟା ବି ଦେଖନ୍ତୁ। ସେଠି ରଙ୍ଗେ ହାତ ଧରା ହେଇଛି ଗୋଟେ ପ୍ରକାରର, କିନ୍ତୁ ଇଲେକ୍ସନ କମିଶନ ସେଠି ଆଖି ବୁଜି ଦେଇଛନ୍ତି। ଏଇ ଯୋଉ କିଛି ଦିନ ଆମେ ଦେଖିଲୁ ଝାଡ଼ଖଣ୍ଡରେ ଯୋଉ ଘୁଷପେଟିଆ କଥା କୁହାହଉଥିଲା ଯେ ହେମନ୍ତ ସୋରେନ ସରକାର କଣ କରୁଛି, ବାହାର ବାଂଲାଦେଶୀ ମାନଙ୍କୁ ବା ଇଏ ମାନଙ୍କୁ, ଯାଯାବର ମାନଙ୍କୁ, ଏମାନଙ୍କୁ ସବୁ ଆଣିକି ସେଠି ଥଇଥାନ କରୁଛି, ସେମାନଙ୍କର କାର୍ଡ ବନେଇକି ସେମାନଙ୍କୁ ଭୋଟିଂର ରାଇଟ୍ସ ଦଉଛି। ଗୋଟେ ଆଡଭର୍ଟାଇଜମେଣ୍ଟ ତିଆରି ହେଲା, ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି। ଏମିତି ଦେଖାହେଇଛି ଯେ ଜଣେ ଭଦ୍ର ଲୋକଙ୍କ ଘରକୁ ଧସେଇକି କିଛି ଲୋକ, ଯୋଉ ଫେରିବାଲା ଟାଇପର ସବୁ ଲୋକ ଆସିକି ପଶିଛନ୍ତି, ଆଉ ତାପରେ ତାଙ୍କ ଘରେ ସେମାନେ କହୁଛନ୍ତି ଯଦି ଏଇଭଳିଆ ଜେଏମଏମ ସରକାର ଆସୁଛି, ଇଣ୍ଡିଆ ମେଣ୍ଟର ସରକାର ଆସୁଛି, ତାହେଲେ ଦେଶ ରାଜ୍ୟର ଏଇଭଳିଆ ସିଚୁଏସନ ହବ, କିନ୍ତୁ ବିଜେପି ଆସିଲେ ଆପଣ ସେଫରେ ରହିବେ। ସେଇଭଳିଆ ମାନେ ଘୃଣ୍ୟ ଯୋଉଟା ସାମ୍ପ୍ରଦାୟିକତାକୁ ଆପଣଙ୍କର ବଢାବା ଦବ, ସେଇଭଳିଆ ସିଚୁଏସନ କରିଛନ୍ତି, କିନ୍ତୁ ଇଲେକ୍ସନ କମିଶନ ଆଖି ବନ୍ଦ କରିଦେଇଛି ସେଇ ଜାଗାରେ।
କିଛି ଚିତ୍ର ମଧ୍ୟ ଦର୍ଶକଙ୍କ ଆଗରେ ରଖିବାକୁ ଚାହିଁବି। ବର୍ତ୍ତମାନ ଝାଡ଼ଖଣ୍ଡର କିଛି ଯେଉଁ ଚିତ୍ର ଆସୁଛି, ପାଖାପାଖି ଝାଡ଼ଖଣ୍ଡର ନଜର ପକାନ୍ତୁ, ପାଖାପାଖି 9ଟି ଆସନରୁ ଯେଉଁ 6ଟି ଆସନ ଏନଡିଏ ଆଡ଼କୁ ଆଗୁଆ ରହିଥିବା ଚିତ୍ର ଆସୁଛି ବା ଏନଡିଏ 6ଟିରେ ଆଗୁଆ, ଇଣ୍ଡିଆ ମେଣ୍ଟ 3ଟିରେ ଆଗୁଆ। ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାବୁଲାଲ ସୋରେନ ଯିଏକି ଘଟଶିଳାରୁ ଆଗୁଆ ଅଛନ୍ତି, ମୀରା ମୁଣ୍ଡା ଯିଏକି ପୋଟକାରୁ ଆଗୁଆ ଅଛନ୍ତି, ପୂର୍ଣ୍ଣିମା ସାହୁ ଜମଶେଦପୁର ଇଷ୍ଟରୁ ଆଗୁଆ ରହିଛନ୍ତି, ଚମ୍ପଇ ସୋରେନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଟିକେଟ୍ ପାଇଥିଲେ ଏବଂ ସେ ମଧ୍ୟ ଆଗୁଆ ଅଛନ୍ତି ସରାଇକଳା ଆସନରୁ, ଏବଂ ଗୀତା କୋରା ଜଗନ୍ନାଥପୁରରୁ ମଧ୍ୟ ଆସନରୁ ଆଗୁଆ ଅଛନ୍ତି। ସେହିପରି ହେମନ୍ତ ସୋରେନ ବାରହାତରୁ ଆଗୁଆ ଅଛନ୍ତି, ଜେଏମ୍ଏମ୍ର ନେତା, ଏବଂ ଏହାପରେ ମଧ୍ୟ ନିର୍ବାଚନ ତାଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏହା ସହିତ ରବୀନ୍ଦ୍ରନାଥ ମାହାତୋ ନଳା ଆସନରୁ ଆଗୁଆ ଅଛନ୍ତି, ସୀତା ମୁର୍ମୁ ଜମତାରାରୁ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ଆପଣଙ୍କ ଠାରୁ ଆଲୋଚନା କରିବି ମ୍ୟାଡ଼ାମ୍ ତୃପ୍ତି ମକଦମ ଯେ ଏ କ୍ଷେତ୍ରରେ ଦେଖିବା, ଭାରତୀୟ ଜନତା ପାର୍ଟି ଯଦି ଝାଡ଼ଖଣ୍ଡରେ ସତ୍ତାକୁ ଫେରେ, ତାହାହେଲେ ବଡ଼ ବଡ଼ ମୁଦ୍ଦା କିଛି ଥିଲା ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ହେମନ୍ତ ସରକାରଙ୍କ ସିମ୍ପାଥି ଭୋଟ ବ୍ୟତୀତ ଭାରତୀୟ ଜନତା ପାର୍ଟି ଏଠି ବହୁତ ପରିଶ୍ରମ କରିଥିଲା, ତାର ଫଳ ମିଳୁଛି କି?
ନିଶ୍ଚିତ ଭାବରେ। ଆପଣ ଯଦି ବିଗତ ଇଲେକ୍ସନ ଗୁଡ଼ିକ ଆଲୋଚନା କରିବେ, 2009 ହଉ, 2014 ହଉ କି 2019 ହଉ, ତା ପ୍ରତିଶତ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରତିଶତ କ୍ରମଶଃ ବଢ଼ୁଥିଲା, 27% 5ରୁ 41%, 51%, ବର୍ତ୍ତମାନ ତ 68% ଭୋଟ ଆମର ସେୟାରିଂ ହେଇଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ଯେଉଁ ତାଙ୍କ ଭାରତୀୟ ଜନତା ପାର୍ଟିର ସର୍ବଶୀର୍ଷ ନେତୃତ୍ୱ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡବାସୀ ବିଶ୍ୱାସ ରଖିଛନ୍ତି। ଯେଉଁଭଳି ଭୋଟ ସିଚୁଏସନକୁ ଇଏ ଦେଖିବେ, ବିଗତ 4 ମାସ ହେବ ବହୁତ ଅଖଣ୍ଡ ପରିଶ୍ରମ କରିଛନ୍ତି କାର୍ଯ୍ୟକର୍ତ୍ତାମାନେ, ପର୍ଯ୍ୟବେକ୍ଷକ ଯାଇକି ସବୁବେଳେ ତାକୁ ଇଲେକ୍ସନ କ୍ୟାମ୍ପେନ୍ ସହିତ କିଭଳି ବିକାଶର ମୁଦ୍ଦା ପ୍ରତି ନାରୀ ସହିତ ପୁରୁଷଙ୍କୁ ଛୁଇଁବ। ଆପଣ ଯଦି ଝାଡ଼ଖଣ୍ଡ ବାସ୍ତବରେ ଯାଇଥିବେ, ସେ ଚିତ୍ର ଯଦି ଦେଖିଥିବେ, ଆଦିବାସୀ ବହୁଳବୃତ୍ତ ଅଞ୍ଚଳ, କିନ୍ତୁ କୌଣସି ପ୍ରକାର ବିକାଶ ଛୁଇଁ ନାହିଁ। ସେଇଟା ବହୁତ ଦୁଃଖ ଲାଗିବ, ମର୍ମାହତ ହେବେ। ଦୀର୍ଘ ଦିନ ଧରି ଇଣ୍ଡି ମେଣ୍ଟ ହଉ କି ସେ ଜେଏମ୍ଏମ୍ ଶାସନ କରିବା ସତ୍ତ୍ୱେ ବି ସେମାନେ କିଭଳି କରପସନରେ ଜଡ଼ିତ ଥିଲେ ଆପଣ ଦେଖିଥିବେ।